Will carry out community service of each one teach one to gain practical experience in the field of education. Skilling in schooling will be promoted for the needy. Each OAV will have a 10-year vision document roadmap highlighting what all it will achieve in 10 years time frame. Every OAV will have an interactive and dynamic web page which will be a source of learning and expression for the teaching and student community. OAVs will publish a monthly newsletter namely OAVs New OAVians. OAVs will promote yoga, sports, games, and healthy living. All the very best. Odisha Adarsh Vidyalaya.
ବହୁତ ବହୁତ ଧନ୍ୟବାଦ। ଛାତ୍ରଛାତ୍ରୀମାନେ ନିଜ ଜାଗାକୁ ଫେରିଯିବା ପାଇଁ ମୁଁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚର ତଳ ଭାଗକୁ ଆସିବାକୁ ହେବେ, ଯେଉଁଠାରେ ଆମେ ଭିତ୍ତିପ୍ରସ୍ତର ସ୍ଥାପନ ସେରେମୋନିକୁ ଆରମ୍ଭ କରିବା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ଓ ନବନିଯୁକ୍ତ ଶିକ୍ଷକମାନଙ୍କର ଦିଗଦର୍ଶନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। 13 ଏକର ବିଦ୍ୟାଳୟ କ୍ୟାମ୍ପସ, 1000 ଶିକ୍ଷାର୍ଥୀ, 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 2ଟି ଛାତ୍ରୀନିବାସ, 8 ଅତିଥି କକ୍ଷ, 22ଟି ଟିଚର କ୍ୱାର୍ଟର ଓ 12 ଏକର ଖେଳ ପଡ଼ିଆ କରାଯିବ। ଗୁରୁ ଦିବସର ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।